ସତ ହେଉଛି ଏଠି 100 101% କାଷ୍ଟିଂ କାଉଚ ହେଉଛି। ଏଠି ଝିଅମାନଙ୍କୁ ଏକ୍ସପୋଜ୍ କରାଯାଉଛି ଆଉ ଝିଅମାନଙ୍କ ଇଜ୍ଜତ ସହିତ, ଫିଲିଂ ସହିତ ଖେଳାଯାଉଛି। ଆଉ ଜାଣିନାହାନ୍ତି, ଛାତିରେ ହାତ ବାଡ଼େଇ କହିପାରିବେ ଆପଣ କାଷ୍ଟିଂ କାଉଚ ମାନେ ଜାଣିନାହାନ୍ତି ବୋଲି? ଆପଣ ସବୁ ଜାଣିଛନ୍ତି, କାଷ୍ଟିଂ କାଉଚ କରିକି ଫେସ୍ କରିକି ଆସିଛନ୍ତି, ବୁଝିଲେ? ଆଉ ଆପଣ ଯେଉଁ ମିଛ ଆସି କହୁନାହାନ୍ତି କ୍ୟାମେରା ସାର୍, ମିଛଟା କୁହନ୍ତୁନି, ସତଟା କୁହନ୍ତୁ। ଆଉ ତଳ ଲେବୁଲ ଆପଣ କିଛିଟା ଅଛନ୍ତି ଇଭେଣ୍ଟ ମ୍ୟାନେଜର, କିଛିଟା ଅଛନ୍ତି ପ୍ରଡକ୍ସନ୍, ସେମାନେ ଗୋଟେ ଗୋଟେ ବଡ଼ ଦଲାରି। ଇଭେଣ୍ଟ ମ୍ୟାନେଜର ଶଳାମାନଙ୍କର ଖାଲି ବିଛୁଆତି, ଲମ୍ବା ବିଛୁଆତିରେ ପିଟିବା ଦରକାର। ଲମ୍ବା ବିଛୁଆତିରେ ତାଙ୍କ ଘଷିଦେଲେ ଠିକ୍ ସାଇଜ୍ ହେଇଯିବେ ଶଳାଙ୍କର। ଯଦି ମୁଁ ତାଙ୍କର 14 ବର୍ଷ ଉତାରିକି ନ ରଖିବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ। ମୋର ଯେତିକି ଇଚ୍ଛା ହେଲା ମୁଁ ସେତିକି ଦେଖେଇଲି। ଲୋକ ଦେଖୁଛନ୍ତି ବୋଲି ମୁଁ ଦେଖେଇଲି। ଲୋକ ଯଦି କହିଦେବେ ରାନୀ ନର୍ମାଲ ଗେଟଅପ୍ରେ ଯା, ମୁଁ ନର୍ମାଲ ଗେଟଅପ୍। ଲୋକମାନେ ଚାହୁଁଛନ୍ତି ବୋଲ୍ଡ ଗେଟଅପ୍ରେ, ମୁଁ ବୋଲ୍ଡ ଗେଟଅପ୍ ଦେଉଛି। ମୁଁ କଷ୍ଟମ ଯେଉଁ ଲୋକମାନେ ଉଠାଉଛନ୍ତି, ମୁଁ ଯେଉଁ କରୁଛି, ମୋ ଇଚ୍ଛା, ଏଇଟା ମୋ ବଡି, ମୋ ଦେହ, ମୋ ଇଚ୍ଛା। ମୋ ବାବା ମା ଯଦି କିଛି କହୁନାହାନ୍ତି, ଆପଣ କିଏ କହିବାକୁ? ନମସ୍କାର ସବୁ ଓଡ଼ିଶାବାସୀମାନଙ୍କୁ ଆଉ ଜୟ ଜଗନ୍ନାଥ। ମୁଁ ଯେଉଁ ଆସିଥିଲି, ପ୍ରେସମିଟ୍ କରିଥିଲି ଥରେ, ଆଉ ଆଜି ପ୍ରେସମିଟ୍ କରିବାର ବହୁତ ଡାଇରେକ୍ଟର ମାନେ ଆଉ ପ୍ରଡ୍ୟୁସର ମାନେ, ଆର୍ଟିଷ୍ଟ ମାନେ କହୁଛନ୍ତି, ଇଭେଣ୍ଟ ମ୍ୟାନେଜର ମାନେ ସବୁ କହୁଛନ୍ତି, ଶସ୍ତା ଝିଅମାନେ ସବୁ ଶସ୍ତା ଝିଅ, ସେମାନେ ଆର୍ଟିଷ୍ଟର ଗଣିତି ନିଅନ୍ତି, ସେମାନେ କେଉଁ ଅଙ୍ଗଲର କ'ଣ କହିଲେ ହିରୋଇନ୍ କ୍ୟାଟାଗୋରୀର ନୁହନ୍ତି, ସେମାନେ ସେଲିବ୍ରିଟି ନୁହନ୍ତି, ସେମାନେ କ'ଣ କହିଲେ ସେମାନଙ୍କୁ କାମ ମିଳୁନି, ସେମାନେ ଫ୍ରଷ୍ଟ୍ରେସନ୍ ବାହାର କରୁଛନ୍ତି, ସେମାନଙ୍କର ଟିଆରପି ବାହାର, ଟିଆରପି ପାଇଁ ଲୋକଲୋଚନକୁ ଆସିବା ପାଇଁ ଶସ୍ତା ପବ୍ଲିସିଟି କରୁଛନ୍ତି। ଆଜ୍ଞା, ଯେଉଁ ଆପଣମାନଙ୍କ ଯେଉଁ କହୁଛନ୍ତି ଆମେ ସେ ଅଭିନେତ୍ରୀ ନୁହନ୍ତି ବୋଲି, ଯେଉଁ ପ୍ରଡ୍ୟୁସର ଡାଇରେକ୍ଟରଟା କହିଛନ୍ତି ଆଉ ଯେଉଁ ଆର୍ଟିଷ୍ଟ ମାନେ କହୁଛନ୍ତି, ଆପଣଙ୍କ ପାଖରେ ପ୍ରଡ୍ୟୁସର ଡାଇରେକ୍ଟର ଆପଣଙ୍କ ପାଖରେ ଶୋଇଲେ, ଆପଣଙ୍କ ପାଖରେ ରାତି ବିତେଇଲେ, ଆପଣଙ୍କ ସହିତ କମ୍ପ୍ରମାଇଜ୍ କଲେ, ଆପଣଙ୍କ ସହିତ ହୋଟେଲ ରାତିରେ ସେୟାର କଲେ, ଆପଣଙ୍କ ସହିତ ବର୍ଷ ବର୍ଷ ଧରିକି ବାହାରେ ବୁଲାବୁଲି କଲେ, ଆପଣଙ୍କ ହଁରେ ହଁ ମାଇଲେ, ଆମେ ହେଉଛି ସେଲିବ୍ରିଟି, ଆମେ ହେଉଛି ଆର୍ଟିଷ୍ଟର ଗଣିତ, ଆମମାନଙ୍କର ଆପଣଙ୍କର ଆମର ହିରୋଇନ୍ କ୍ୟାଟାଗୋରୀ ଅଛି, ଆମେ ହାଇ ମାନେ ଏଜୁକେଟେଡ଼, ନହେଲେ ଆମେ ଲୋ ଏଜୁକେଟେଡ଼, ମାନେ ଏଇଆ କହୁଛନ୍ତି। ଆଜ୍ଞା, ସେଇପା ଆପଣ ସତ କହିବାକୁ ଯଦି ଡରୁଛନ୍ତି, ତାହେଲେ କ୍ୟାମେରା ସାମ୍ନାକୁ କାହିଁକି ଆସୁଛନ୍ତି? ଏଠି କାଷ୍ଟିଂ କାଉଚ ହେଉନି ବୋଲି ଆଉ କରୁନାହାନ୍ତି ବୋଲି। ସତ କହିବାର କଲିଜା ରଖନ୍ତୁ ଆଉ ସତ କହିବାକୁ ଡରନ୍ତୁନି। ଆଉ ସତ କହିବା ଯଦି ଲାଜ ଲାଗୁଛି, ମିଛ କ'ଣ ପାଇଁ କହୁଛନ୍ତି? ଘରେ ଲୁଚିକି ରୁହନ୍ତୁ। ସତ ସବୁବେଳେ ସତ, ସତ ଯେତେ ଲୁଚେଇଲେ ବି ଲୁଚି ରହିବନି। ସତ ସବୁବେଳେ ସାମ୍ନାକୁ ଆସିଛି, ଆସିବ, ଆଗକୁ ବି ଆସିବ। ସତ ହେଉଛି ଏଠି 100 101% କାଷ୍ଟିଂ କାଉଚ ହେଉଛି। ଏଠି ଝିଅମାନଙ୍କୁ ଏକ୍ସପୋଜ୍ କରାଯାଉଛି ଆଉ ଝିଅମାନଙ୍କ ଇଜ୍ଜତ ସହିତ, ଫିଲିଂ ସହିତ ଖେଳାଯାଉଛି। ଆଉ ଯେଉଁମାନେ, ଆଉ ଗୋଟେ କଥା, ଆଉ ଗୋଟେ କହିଲା, କ'ଣ କହିଲା ଏଠି ତଳ ଲେବୁଲର ଗୋଟେ ଆର୍ଟିଷ୍ଟ କହିଲେ, ତଳ ଲେବୁଲର କ୍ୟାଟାଗୋରୀ ମାନେ ପ୍ରଡକ୍ସନ୍ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର ମାନେ ଏଠି ମାନେ କହୁଛନ୍ତି କାଷ୍ଟିଂ କାଉଚ କରୁଛନ୍ତି। ସେ କାଷ୍ଟିଂ କାଉଚ ୱାର୍ଡ଼ଟା ଜାଣିନାହାନ୍ତି ଆଜ୍ଞା? କାଷ୍ଟିଂ କାଉଚ ୱାର୍ଡ଼ଟା ଜାଣୁନାହାନ୍ତି? ଜାଣିନାହାନ୍ତି? ଛାତିରେ ହାତ ବାଡ଼େଇ କହିପାରିବେ ଆପଣ କାଷ୍ଟିଂ କାଉଚ ମାନେ ଜାଣିନାହାନ୍ତି ବୋଲି? ଆପଣ ସବୁ ଜାଣିଛନ୍ତି, କାଷ୍ଟିଂ କାଉଚ କରିକି ଫେସ୍ କରିକି ଆସିଛନ୍ତି, ବୁଝିଲେ? ଆଉ ଆପଣ ଯେଉଁ ମିଛ ଆସି କହୁନାହାନ୍ତି କ୍ୟାମେରା ସାର୍, ମିଛଟା କୁହନ୍ତୁନି, ସତଟା କୁହନ୍ତୁ। ଆଉ ତଳ ଲେବୁଲ ଆପଣ କିଛିଟା ଅଛନ୍ତି ଇଭେଣ୍ଟ ମ୍ୟାନେଜର, କିଛିଟା ଅଛନ୍ତି ପ୍ରଡକ୍ସନ୍, ସେମାନେ ଗୋଟେ ଗୋଟେ ବଡ଼ ଦଲାରି, ଦଲାର ସେମାନେ, ବଡ଼ ବଡ଼ ଦଲାର ସେମାନେ, ବଡ଼ ବଡ଼ ଦଲାର। ସେଇମାନେ ନେଇକି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ପାଖରେ ପହଞ୍ଚାନ୍ତି ଆଉ ବଡ଼ ବଡ଼ ମାନେ ପ୍ରଡ୍ୟୁସର ପାଖରେ ଡାଇରେକ୍ଟର ମାନେ ପହଞ୍ଚାନ୍ତି। ସେଇମାନେ ହିଁ ଏମିତି ମାଇଣ୍ଡଟା ୱାଶ୍ କରିକି ସେମାନଙ୍କ ପାଖରେ ରାତି ବିତାନ୍ତି, ସେମାନଙ୍କ ପାଖରେ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି କମ୍ପ୍ରମାଇଜ୍ କରନ୍ତି, ବର୍ଷ ବର୍ଷ ଧରିକି ତାଙ୍କୁ ରଖନ୍ତି ଆଉ ତାଙ୍କୁ କମ୍ପ୍ରମାଇଜ୍ କରନ୍ତି, ହୋଟେଲ ବୁଲନ୍ତି ଆଉ ବାହାରେ ବୁଲିବାକୁ ଯାଆନ୍ତି। ସେମାନେ ହେଇଯାଆନ୍ତି ଷ୍ଟାର। ଆଉ ଯେଉଁମାନେ କାମ ନ କହିଲେ, ନ ପାଇଲେ, ଯେଉଁମାନେ କାମ ନ କଲେ, ସେମାନେ ହେଇଗଲେ ଆର୍ଟିଷ୍ଟର ଗଣିତି ନୁହନ୍ତି, ସେମାନେ ଶସ୍ତା ପବ୍ଲିସିଟି କରୁଛନ୍ତି ଆଉ ସେମାନେ ହେଉଛନ୍ତି ହିରୋଇନ୍ କାଟାଗୋରୀ ନୁହନ୍ତି। ଆଜ୍ଞା, ମୁଁ କହୁଛି, ଛାତିର ବାଡ଼େ ହାତରେ ବାଡ଼େ ରଖିକି କହୁଛି, ବାଡ଼େଇ କହୁଛି, ମୁଁ ସତ କହିବାକୁ ଲାଜ ନାହିଁ କି ସତ କହିବାକୁ ଡର ନାହିଁ। ଯାହା କହୁବି ମୁଁ ରାନୀ ପ୍ରିୟଦର୍ଶିନୀ ଫେସ୍ ଟୁ ଫେସ୍ ହେଲା। ମୋର ପବ୍ଲିସିଟି କିଛି ଦରକାର ନାହିଁ ମୋତେ। ମୁଁ ଘରେ ଘରେ ମାନେ ଗଳି ଗଳିର ଯାଇକି ଲୋକମାନଙ୍କୁ ଲାଇଭ୍ ଏଣ୍ଟରଟେନମେଣ୍ଟ କରୁଛି। ଆପଣଙ୍କର ଦମ୍ ଅଛି, ଯେଉଁ ଆର୍ଟିଷ୍ଟ ଲାଇଭ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି ନମ୍ବର ୱାନ୍, ମୁଁ ଯଦି ମାନେ କରୁଛି ମୋ ଲାଇଭ୍ ପରଫର୍ମାନ୍ସ କରିବାର, ମୁଁ ନମ୍ବର ୱାନ୍ ଗୋଟେ ଆର୍ଟିଷ୍ଟ ସେଲିବ୍ରିଟି ମୁଁ ପରଫର୍ମାନ୍ସ କରୁଛି। ମୋତେ ଗଳି ଗଳିର ଲୋକ ଅଛନ୍ତି। ଆଉ ଗୋଟେ କଥା ରହୁଛି, ମୁଁ ଗଳି ଗଳିର ଲୋକମାନଙ୍କ ଦୁଃଖ ସୁଖରେ ସାଥ ଦେଉଛି, ଗଳି ଗଳିର ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ କ'ଣ ମୋର ପ୍ରମୋସନ୍ ଦରକାର? ଆଉ ନା କ'ଣ ମୋତେ ଲୋକମାନେ ଚିହ୍ନିବା ଦରକାର? ପ୍ରଷ୍ଟିଚ୍ୟୁଟ୍ ସେମାନଙ୍କୁ ଲୋକ ଚିହ୍ନି ନାହାନ୍ତି। ଯେଉଁମାନେ ଆସି କହୁଛନ୍ତି ଯଦି କାଷ୍ଟିଂ କାଉଚ ହେଉନି ବୋଲି, ଭଲେଇ ଦେଖୁଛନ୍ତି ଆମେ ଭଲର କାମ କରୁଛୁ, ଭଲ ବଡ଼ ପ୍ରଡକ୍ସନ୍ ହାଉସ୍ରେ ଆମେ, ସେମାନେ ବହୁତ ଭଲ ବୋଲି ସପୋର୍ଟ କରିକି କେତେ ଟଙ୍କା ଲାଞ୍ଚ ନେଇଛନ୍ତି?
ସେଇଥିପାଇଁ ତାଙ୍କୁ ସପୋର୍ଟ କରି କହୁଛନ୍ତି ଏଠି କାଷ୍ଟିଂ କାଉଚ ହେଉନି ବୋଲି। ସେମାନେ ମାନେ ତାଙ୍କୁ ଲୋକ ଚିହ୍ନି ନାହାନ୍ତି ବୋଲି ସାମ୍ନାରେ ଆସି କହୁଛନ୍ତି। ଆମକୁ ରାତି ପାଇଲେ ଲୋକ ଚିହ୍ନୁଛନ୍ତି, ଆମେ ରାତି ପାଇଲେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଆଉ ଆମକୁ ଚିହ୍ନିବାର ଆବଶ୍ୟକ ନାହିଁ। କ'ଣ ଅଶ୍ଳୀଳତା ତ କୋଶ୍ଚେନ୍ ଉଠିନି। ଏଠି ହେଉଛି କାଷ୍ଟିଂ କାଉଚ, ଏଠି ହେଉଛି କମ୍ପ୍ରମାଇଜ୍। ମୁଁ ଆଜ୍ଞା ମୋର ଯେତିକି ଇଚ୍ଛା ହେଲା ମୁଁ ସେତିକି ଦେଖେଇଲି। ଲୋକ ଦେଖୁଛନ୍ତି ବୋଲି ମୁଁ ଦେଖେଇଲି। ଲୋକ ଯଦି କହିଦେବେ ରାନୀ ନର୍ମାଲ ଗେଟଅପ୍ରେ ଯା, ମୁଁ ନର୍ମାଲ ଗେଟଅପ୍। ଲୋକମାନେ ଚାହୁଁଛନ୍ତି ବୋଲ୍ଡ ଗେଟଅପ୍ରେ, ମୁଁ ବୋଲ୍ଡ ଗେଟଅପ୍ ଦେଉଛି। ମୁଁ କଷ୍ଟମ ଯେଉଁ ଲୋକମାନେ ଉଠାଉଛନ୍ତି, ମୁଁ ଯେଉଁ କରୁଛି, ମୋ ଇଚ୍ଛା, ଏଇଟା ମୋ ବଡି, ମୋ ଦେହ, ମୋ ଇଚ୍ଛା। ମୋ ବାବା ମା ଯଦି କିଛି କହୁନାହାନ୍ତି, ଆପଣ କିଏ କହିବାକୁ? ମୋ ଇଚ୍ଛା। ଆପଣଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ମୋତେ ଦେଖନ୍ତୁ, ମୋ ଯାଇକି ମୋତେ ମୁଁ ଏତିକି କଷ୍ଟ୍ୟୁମ୍ ପିନ୍ଧି, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେତିକି କଷ୍ଟ୍ୟୁମ୍ ପିନ୍ଧିଲି। ଆଉ ଯେଉଁଟା ମୁଁ ଯାଉଛି ପରଫର୍ମାନ୍ସ, ଲାଇଭ୍ ପରଫର୍ମାନ୍ସ କରୁଛି କି ଯାହାର ଯେଉଁଠି ରିକ୍ୱାରମେଣ୍ଟ ହେଉଛି, କମିଟି ଯେତିକି ଚାହୁଁଛନ୍ତି ମୁଁ ସେତିକି ଦେଖାଉଛି। ଏଟାର ଅସୁବିଧା ନାହିଁ। ମୁଁ ତ କାହା ପାଖରୁ ଶୋଇକି ତ କିଛି କରୁନି ନା, କାହାକୁ କମ୍ପ୍ରମାଇଜ୍ କରୁନି ନା, କାହାକୁ ଦେହ ବିକିକି ମୁଁ କିଛି କରୁନି ନା। ମୁଁ ଯାହା କହୁଛି ଆଉ ଯାହା କରୁଛି ଲାଇଭ୍ ଫେସ୍ ଟୁ ଫେସ୍, ମୋର ଟ୍ୟାଲେଣ୍ଟ ଅଛି। ମୋତେ ଆଲିଗେସନ୍ କିଏ କଲେ ଢୋ ମୋର, ମୋତେ କିଛି ଫରକ ପଡ଼ିବନି। ସେମାନେ ଜଲସିରେ କହୁଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ନାହିଁ। ସେମାନେ ଖାଲି ଯେଉଁମାନେ କହୁଛନ୍ତି, ସେମାନେ କ'ଣ କହିଲ, ସେମାନେ କିଛି 0% ଆକ୍ଟିଂର ଟ୍ୟାଲେଣ୍ଟ ଆଉ ଡ୍ୟାନ୍ସର ଟ୍ୟାଲେଣ୍ଟ, ସେଥିପାଇଁ ସେ କହୁଛନ୍ତି। ମୋର ଭାଇ ଟ୍ୟାଲେଣ୍ଟ ଅଛି। କେଉଁ ଯେଉଁ ଜାଗାକୁ ଯିବ, ଯେଉଁ ଜାଗାରେ ମୋତେ ଲୋକ ଲାଇଭ୍, ମୁଁ ଯେମିତି କମେଡ଼ି ସାଇଡ଼୍ ଡ୍ୟାନ୍ସ ମାନେ ଗୀତରେ ମୁଁ ଲାଇଭ୍ ଏଣ୍ଟରଟେନମେଣ୍ଟ କରିଦେଉଛି, କେଉଁ ଜାଗାରେ କହିବେନି ଯେ ରାନୀ ପ୍ରିୟଦର୍ଶିନୀ ମାନେ କାମ ଖରାପ ହେଇଛି ବୋଲି। ଇଭେଣ୍ଟ ମ୍ୟାନେଜର ଶଳାମାନଙ୍କର ଖାଲି ବିଛୁଆତି, ଲମ୍ବା ବିଛୁଆତିରେ ପିଟିବା ଦରକାର। ଲମ୍ବା ବିଛୁଆତିରେ ତାଙ୍କ ଦେଇ ଘଷିଦେଲେ ଠିକ୍ ସାଇଜ୍ ହେଇଯିବେ ଶଳାଙ୍କର। ଯଦି ମୁଁ ତାଙ୍କର 14 ବର୍ଷ ଉତାରିକି ନ ରଖିବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ। ବହୁତ ଶୀଘ୍ର ତାଙ୍କର ଯେଉଁ ଦଲାରିଗିରି କରୁଛନ୍ତି, ଆର୍ଟିଷ୍ଟମାନଙ୍କ ସହିତ ଖେଳ ଖେଳୁଛନ୍ତି, ଆର୍ଟିଷ୍ଟମାନଙ୍କ ସହ ଫିଲିଙ୍ଗ ସହିତ, ତାଙ୍କ ଇଜ୍ଜତ ସହିତ ଖେଳ କରୁଛନ୍ତି, ନ୍ୟୁ କମର ଆର୍ଟିଷ୍ଟମାନଙ୍କ ସହିତ, ଯେଉଁ ଇଭେଣ୍ଟ ମ୍ୟାନେଜର ଆଉ ଯେଉଁ ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡ୍ୟୁସର, ଯେଉଁ ଡାଇରେକ୍ଟର ଆଉ ଯେଉଁ ପ୍ରଡକ୍ସନ୍, ସେମାନଙ୍କର ମୁଁ ପୁରା ଇଜ୍ଜତ ଉତାରିକି ରଖିବି। ରାନୀ ପ୍ରିୟଦର୍ଶିନୀ ଫେସ୍ ଟୁ ଫେସ୍ କହୁଛି, କାହାର ଦମ ଅଛି ତ ସାମ୍ନାକୁ ଆସ, କାହାର ଦମ ଅଛି ତ ସାମ୍ନାକୁ ଆସ। ଆଉ ସମସ୍ତେ ବହୁତ ଶୀଘ୍ର ସେମାନଙ୍କର ପୁରା ଲାଇଭ୍ ପରଫର୍ମାନ୍ସ ଦେଖେଇବି, ଦେଖ, ଦେଖେଇବି ପୁରା ଏକଦମ ପ୍ରମାଣ ସହିତ। ନାଇଁ, ସେତେବେଳେ ମାନେ 50, 60, 40% ଭଲ ଥିଲେ, କାମ କରୁଥିଲୁ, ଏମିତି ନର୍ମାଲ ଯାହା ମିଳୁଥିଲା କାମ କରୁଥିଲୁ। ଆଉ ଯେଉଁଠି କମ୍ପ୍ରମାଇଜ୍ ୱାର୍ଡ଼ ହେଉଥିଲା, ସେଇଠି ଆମର ମାଇଣ୍ଡ ମ୍ୟାଚୁର୍ ନଥିଲା, ସେଠି ଆମେ ଭାଇ କାହା ପାଖରେ ଶୋଇପାରିବୁନି, କାହା ପାଖରେ ରିଲେସନ୍ ରଖିପାରିବୁନି, କାହାକୁ ଖୁସି କରିପାରିବୁନି, ଆମେ ଆମ ଜାଗାରେ ପଳେଇ ଆସୁଥିଲୁ। ସେଥିପାଇଁ ମୁଁ କେଉଁଠି ମାନେ ମୋତେ ଲୋକ ଚିହ୍ନି ନାହାନ୍ତି କାହା ପ୍ରଡକ୍ସନ୍ ହାଉସ୍ରୁ କାମ କରିକି, କିନ୍ତୁ ମୋ ନିଜ ପ୍ରଡକ୍ସନ୍ ହାଉସ୍ରୁ ମୁଁ ହିଟ୍ ହିଟ୍ କାମ ଦେଇଛି, ଲୋକ ଚିହ୍ନିଛନ୍ତି। ମୋ ନିଜ ପ୍ରଡକ୍ସନ୍ ହାଉସ୍ର, ମୋ ନିଜ ପ୍ରଡକ୍ସନ୍ ହାଉସ୍ ରୂପାରାନୀ କ୍ରିଏସନ୍, ସେଇ ପ୍ରଡକ୍ସନ୍ ହାଉସ୍ର ବବି ମିଶ୍ରଠୁ ଆରମ୍ଭ କରି ବହୁତ ଆର୍ଟିଷ୍ଟ, ନ୍ୟୁ କମର ଆର୍ଟିଷ୍ଟ ମାନେ ବି କାମ କରୁଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରିଛି, ସେମାନଙ୍କୁ କାମ ଦେଇଛି ମୁଁ। ଆଉ ବହୁତ ବି ଅଛି କାମ ମୁଁ ସେମାନଙ୍କୁ ଦେବି, ଯେଉଁମାନେ ମୋ ରୂପାରାନୀ କ୍ରିଏସନ୍ର କାମ କରିବାକୁ ଆସିବେ, ଭଲରେ ଭଲ ମାନ ସମ୍ମାନ ଇଜ୍ଜତ ପ୍ରେଷ୍ଟିଜ୍ ସହିତ କାମ କରିବେ। ଆଉ ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ମୁଁ ନିଜେ ଷ୍ଟ୍ରଙ୍ଗ ହେଇକି ଅଛି ମୁଁ ଆଜି। ଆଉ ନାଁ କମେଇ ଯଦି ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ନାଁ କମେଇଛି, ଆଉ ଲୋକ ଯଦି ଚିହ୍ନିଛନ୍ତି ମୋତେ, ପ୍ରେମ କେମିତି ହୁଏ ରାନୀ ପ୍ରିୟଦର୍ଶିନୀ ସାହୁ, ମୋର ସେଇଟା ହେଉଛି ସବୁଠାରୁ ହିଟ୍ ମାନେ ସଙ୍ଗ ହେଉଛି ପ୍ରେମ କେମିତି। ଆଉ ଏମିତି ଗୋଟେ ଦୁଇଟା ଫିଲ୍ମ କରିଛି, କଟି ପତଙ୍ଗ, ହାଇ ମୋର ଦିଲ, ସେଟା ଲୋକ ବି ବେଶୀ ମୋତେ ଚିହ୍ନି ନାହାନ୍ତି। ହଁ, ସେମାନେ ବହୁତ ବହୁତ ଏଇ ଯେଉଁ ଇଭେଣ୍ଟ ମ୍ୟାନେଜର ଆଉ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ଖୋଲୁଛନ୍ତି, ସେମାନେ ନ୍ୟୁ କମର ଆର୍ଟିଷ୍ଟ ମାନଙ୍କୁ ମାନେ ଦଲାରିଗିରି କରୁଛନ୍ତି, ସେମାନେ ପୁରା ଧନ୍ଦାରେ ଲଗେଇ ଦେଉଛନ୍ତି। ଏଠି ମାନେ ଏମିତି ପାଖରେ କାମ ମାନେ ମାଇଣ୍ଡଟାକୁ ୱାଶ୍ କରି ଧନ୍ଦାରେ ଲଗେଇ ଦେଉଛନ୍ତି, ସେ ଆର୍ଟିଷ୍ଟ ବି ଜାଣିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି। ଯିଏ ମାନେ ପା କହିଲି, ଏଠି ହେଉଛି କାଷ୍ଟିଂ କାଉଚ ଉଠୁଛି, କିଛିଟା ଆର୍ଟିଷ୍ଟମାନଙ୍କର ଭୁଲ ଅଛି, ନ୍ୟୁ କମର ଆର୍ଟିଷ୍ଟମାନଙ୍କ, ଯେଉଁମାନେ ତାଙ୍କ କଥାରେ ରାଜି ହେଇଯାଉଛନ୍ତି, ସେଥିପାଇଁ ଏଇ ଜିନିଷଟା ମାନେ ହେଉଛି। ଯଦି ଏ ମାନେ କାଷ୍ଟିଂ ଯଦି ସେ ଝିଅମାନେ ରାଜି ନ ହୁଅନ୍ତେ, ମୁହଁ ଉପରେ ଜବାବ ଦିଅନ୍ତେ, ମୁହଁ ଉପରେ ଜୁତାଟା ପିଟନ୍ତେ, ଆଉ ସେଇଠୁ ମିଡ଼ିଆ ସାମ୍ନାକୁ ଡାକିକି ମାନେ ପର୍ଦ୍ଦାଫାଶ କରନ୍ତେ ଆଉ ପୋଲିସ ଷ୍ଟେସନ ଯାଆନ୍ତେ, ଏଇ କାଷ୍ଟିଂ କାଉଚ ରୁହନ୍ତାନି, ସମସ୍ତେ ସୁରକ୍ଷିତ ଆଉ ସବୁ ଝିଅ ପ୍ରେଷ୍ଟିଜ ସହିତ ଇଜ୍ଜତ ସହିତ କାମ କରନ୍ତେ ଆଉ ସବୁ ଝିଅ କାମ ପାଆନ୍ତେ।